ଦିଶା ଆଜି କ'ଣ ପାଇଁ ଗିଫ୍ଟ ଦେବୁ କି? ହଁ, ଠିକ୍ ଶୁଣିଛନ୍ତି, ଆଜି ଟିଚର୍ସ ଡେ। ଆଜି ଟିଚର୍ସ ଡେ ପାଇଁ ଦିଶା ବାହାରିଲା ସ୍କୁଲ। ଦିଶାର ଏଇଟା ପ୍ରଥମ ଟିଚର୍ସ ଡେ। ସ୍କୁଲ ଯିବ ତ ଠିକ୍ ଅଛି, ତାର ଗିଫ୍ଟ ଗୁଡ଼ା ଗଲା କୁଆଡ଼େ?
ଏଇଟା ଗୋଟେ ଦିକର, ଏଇଟା ଗୁରୁମାଙ୍କର।
ଆଚ୍ଛା, ଦେଇଦବ ଦି ଜଣଙ୍କୁ।
ଏ ପେନ୍ ଗୁଡ଼ା, ଏଟା ବି ପେନ୍ ଗୁଡ଼ା, ଏଟା ବି ପେନ୍ ଗୁଡ଼ା, ସବୁ ଦେମି।
ହଉ। ଏତିକିରେ ଦିଶାର ବକ୍ତବ୍ୟ ଶେଷ ହୋଇଗଲା। ଏପଟେ ଦିଶାର ବାପା ସଉଦା ଆଣିବାକୁ ଲେଟ୍ କଲେ। ରୋଷେଇ ସାରି ମୁଁ ବି ଚାଲିଲି ଦିଶାକୁ ଆଣିବା ପାଇଁ। ଗୁରୁ ଦିବସ ଗୋଟେ ଏମିତି ଦିନ ଯେ ସବୁ ପିଲାମାନେ ହସ ଖୁସିରେ ସେ ଦିନଟିକୁ ବିତେଇଥାନ୍ତି। ଦିଶା ମଧ୍ୟ ବହୁତ ଖୁସି। ତାପରେ ଆମେ ଆସି ପହଞ୍ଚିଗଲୁ ଆମ କଲେଜରେ। ଫ୍ରଣ୍ଟରେ ବଢ଼ିଆ ସଜା ହେଇଥିଲା। ଏପଟେ ଭିତରେ ଦେଖନ୍ତୁ, ବଢ଼ିଆ ସଜା ହେଇଛି। ବହୁତ ଷ୍ଟାଫ୍ ମାନେ ବି ଆସିଗଲେଣି, ପିଲାମାନେ ବି ଆସିଗଲେଣି। ଏଠି ଦିଶା ବସିଛି ମୋ ପାଖରେ, ଡିବେଟ୍ ଶୁଣିକି ତାଳି ମାରୁଛି, କିଛି ବୁଝିପାରୁନ। ଫୁଲ ଚନ୍ଦନ ଦେଇକି ଯେଉଁ ପେନ୍ଟା ଦେଇଥିଲେ, ସେଇଟା ଦିଶା ହାବୁଡ଼ରେ ପଡ଼ିଗଲା। ସିଏ ଆଉ କ'ଣ ରଖିବ? ତାକୁ ସିଏ ଛିନଛତ୍ର କରି ପକେଇଲା।